ୟାକୁ ବି ଦେଖା, ମମ୍ମାକୁ ବି ଦେଖା। Hi, hi everyone, welcome back to my channel. ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ଇନଫର୍ମେଟିଭ ହେବାକୁ ଯାଉଛି, କାରଣ ଏ ଇନଫର୍ମେସନଟା ଆପଣଙ୍କ ପାଖରେ ରହିବା ବହୁତ ଜରୁରୀ। ଯଦି ଆପଣ ଘରର ରୋଷେଇଶାଳ ସମ୍ଭାଳନ୍ତି କିମ୍ବା ଯଦି ଆପଣ ଘରକୁ ଗ୍ରୋସରୀ ଆଣିବା ଦାୟିତ୍ୱଟା ଆପଣଙ୍କର ଥାଏ, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ଇନଫର୍ମେଟିଭ। ତ ଚାଲନ୍ତୁ ଦେଖିବା ଆଜି ମୁଁ ଗ୍ରୋସରୀ ସପିଂରେ କ'ଣ କ'ଣ ଆଣିଛି, ଆପଣ କେମିତି ଗ୍ରୋସରୀର ଲିଷ୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଦ୍ୱାରା ଗୋଟେ ବି ସିଙ୍ଗଲ ଗୋଟେ ବି ଜିନିଷ ମିସ୍ ହବନି, ସବୁ କିଛି ଜିନିଷ ଆପଣଙ୍କର କଭର ଅପ୍ ହେଇଯିବ ଆଉ ଏ ଲକଡାଉନଟା ଆପଣ ଘର ଭିତରେ ରହିକି ବିତେଇ ପାରିବେ ଆରାମସେ। ତ ଚାଲନ୍ତୁ ଦେଖିବା କେମିତି କରିବାର ଅଛି ଗ୍ରୋସରୀ ଲିଷ୍ଟିଂ। ଗ୍ରୋସରୀ ଲିଷ୍ଟ ବନେଇଲା ବେଳକୁ ଆପଣ ପ୍ରାୟ ଜିନିଷ ଭୁଲି ଯାଆନ୍ତି। ଘରକୁ ଆସିକି ପହଞ୍ଚିଲା ପରେ ମନେ ପଡ଼େ ଯେ ହଁ, ଏଇଟା ବି କିଣିବାର ଥିଲା, ସେଇଟା ବି କିଣିବାର ଥିଲା। ତ ଏଇସବୁ ଜିନିଷ ହବାର ମେନ୍ ରିଜନ ଯୋଉଟା ହଉଛି, ସେଟା ହଉଛି ଏଇଆ କି ଆପଣ ରାଣ୍ଡମଲି ଜିନିଷକୁ ଚୁଜ୍ କରନ୍ତି। ମାନେ କେତେବେଳେ ଲେଖିଦିଅନ୍ତି ଚାଉଳ କିଣିବାର ଅଛି, କେତେବେଳେ ଲେଖନ୍ତି ତେଲ କିଣିବାର ଅଛି, କେତେବେଳେ ଲେଖନ୍ତି ରସୁଣ କିଣିବାର ଅଛି, କେତେବେଳେ ଲେଖନ୍ତି ପିଆଜ କିଣିବାର ଅଛି। ତ ଆପଣଙ୍କୁ ଗୋଟେ ପର୍ଟିକୁଲାର ଫର୍ମାଟ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେ ପର୍ଟିକୁଲାର ଫର୍ମାଟ ଯେତେବେଳେ ଆପଣ ଫଲୋ କରିବେ, ତ ଆପଣଙ୍କ ଦ୍ୱାରା କେବେ ବି ଗୋଟେ ବି ଜିନିଷ ମିସ୍ ହବନି। ତ ମୁଁ ଯୋଉ ଫର୍ମାଟ ଫଲୋ କରେ ଯେତେବେଳେ ଗ୍ରୋସରୀ ଲିଷ୍ଟିଂ କରେ କିମ୍ବା ଯେତେବେଳେ ଗ୍ରୋସରୀ ଦୋକାନକୁ ଗ୍ରୋସରୀ ଆଣିବାକୁ ଯାଏ, ଆଜି ମୁଁ ସେଇ ଫର୍ମାଟଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଯେତେବେଳେ ଲିଷ୍ଟିଂ କରୁଛନ୍ତି, ଆପଣଙ୍କ ଘରେ ଯେତେବେଳେ ସକାଳୁ ଉଠନ୍ତି, ଆପଣଙ୍କ ଘରେ କ'ଣ ଦରକାର ପଡ଼େ? କାହାକୁ ଚା ଦରକାର ପଡ଼େ, କାହାକୁ ଗ୍ଲୁକୋଜର ପାଣି ଦରକାର ପଡ଼େ, କିଏ କିଛି ଆଡିଟିଭ୍ସ ମିଶେଇକି ପାଣିରେ ପିଏ, ଯେମିତିକି ଚିଆ ସିଡ୍ସ ହେଇଗଲା, କାହାକୁ କ୍ୟାସୁ ଦରକାର ପଡ଼େ, କାହାକୁ କିସମିସ୍ ଦରକାର ପଡ଼େ। ତ ଯେତେବେଳେ ଆପଣ ସକାଳୁ ଉଠନ୍ତି, ଆପଣଙ୍କ ପାଇଁ ସବୁଠୁ ଜରୁରୀକାଳୀନ ଜିନିଷ କ'ଣ, ଯାହା ବିନା ଆପଣ କେବେ ରହିପାରିବେନି? ତ ମୋ ଘରେ ସବୁଠୁ ଜରୁରୀକାଳୀନ ଜିନିଷ ହେଉଛି ଅବଭିୟସଲି ଚା। ଆଉ ସେଥିପାଇଁ ମୁଁ ପ୍ରଥମେ ଲେଖିଲି ଅମୁଲ, ଚା ପତି, ଚିନି, ବାସ୍। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପାଇଁ ସକାଳୁ ଏନର୍ଜି ବୁଷ୍ଟର। ତ ତାଙ୍କୁ ଦରକାର ଅଛି ଚା। ତ ଚା ପାଇଁ ସର୍ବପ୍ରଥମେ ମୁଁ ଜିନିଷ ଲେଖିଦେବି। ମତେ ଦରକାର ଥାଏ ଗ୍ଲୁକୋଜ, ଯୋଉଟା ଅଲରେଡି ଘରେ ଆଭେଲେବୁଲ ଥିଲା, ତ ମୁଁ ଲେଖିନି। ଯଦି ଆପଣଙ୍କୁ ଦରକାର ପଡୁଛି କୌଣସି ପ୍ରକାର ଏନର୍ଜି ଡ୍ରିଙ୍କ ହଉ, ହର୍ଲିକ୍ସ ହଉ, କମ୍ପ୍ଲାନ ହଉ, ଛୋଟ ଛୁଆଙ୍କର ପିଇବା ଜିନିଷ କିଛି ଦରକାର ପଡୁଛି, ପ୍ରୋଟିନ୍ ପାଉଡର କିଛି ଦରକାର ପଡୁଛି, ଆପଣଙ୍କୁ ଯାହା ବି ସଫ୍ଟ ଡ୍ରିଙ୍କସ୍ ହଉ କିମ୍ବା ଏନର୍ଜି ଡ୍ରିଙ୍କ ହଉ, ଯାହା ବି ଆପଣଙ୍କୁ ଦରକାର, ସର୍ବପ୍ରଥମେ ତାକୁ ଲେଖନ୍ତୁ। ନେକ୍ସଟ, ଦ୍ୱିତୀୟରେ ଆମେ ଲେଖିବା ଶସ୍ୟ ଜାତୀୟ ଜିନିଷ ଯେତେ ସବୁ, ଯେମିତି ଚାଉଳ, ଅଟା, ଏସବୁ ଜିନିଷ ଆମର ଶସ୍ୟ ଜାତୀୟ ଜିନିଷ। ତ ଆପଣଙ୍କୁ ଶସ୍ୟ ଜାତୀୟ ଜିନିଷ ଏମିତି କ'ଣ ଦରକାର ପଡୁଛି? ଚାଉଳ, ଅଟା, ବାଜରା କାହା କାହାକୁ ପସନ୍ଦ ଅଛି, ବାଜରାର ସେମାନେ ଖାଆନ୍ତି, ରୁଟି ଖାଆନ୍ତି। କେତେ ଜଣଙ୍କୁ ଭଲ ଲାଗେ, କ'ଣ ତାକୁ କହନ୍ତି, ନାଚନି। ନାଚନିକୁ ଓଡ଼ିଆରେ କ'ଣ କହନ୍ତି?
ରାଶି।
ନା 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 ନା।
ମାଣ୍ଡିଆ, ମାଣ୍ଡିଆ।
କେତେ ଜଣ ମାଣ୍ଡିଆର ରୁଟି ଖାଆନ୍ତି।
ମାଣ୍ଡିଆ।
ତ ଠିକ ସେଇଭଳିଆ ଆପଣଙ୍କୁ ଘରେ ଶସ୍ୟ ଜାତୀୟ ଜିନିଷ କ'ଣ କ'ଣ ଦରକାର ଅଛି, ତାର ଲିଷ୍ଟିଂ କରନ୍ତୁ। ଯେମିତି ମୁଁ ଲେଖିଦେଲି, ମତେ ଅରୁଆ ଚାଉଳ ଦରକାର ଅଛି, ଉଷୁନା ଚାଉଳ ଦରକାର ଅଛି। ଉଷୁନା ଚାଉଳ ଅଲରେଡି ଗୋଟେ ବସ୍ତା ଥିଲା, ତ ମୁଁ ତାକୁ ଛାଡ଼ିଦେଲି। ମତେ ରୁଟି ପାଇଁ ଅଟା ଦରକାର ଅଛି। ତ ମୁଁ ଏଇ ଦୁଇଟା ଜିନିଷକୁ, ଆମ ଘରେ ଶସ୍ୟ ଜାତୀୟ ଜିନିଷ ୟୁଜ୍ କରାହୁଏ, ସେଥିପାଇଁ ମୁଁ ଏଇ ଦୁଇଟା ଜିନିଷ ରଖିଛି। ଠିକ ଅଛି। ଶସ୍ୟ ଜାତୀୟ ଜିନିଷ ସରିଗଲା ପରେ ଆପଣଙ୍କୁ ଡାଲି ଜାତୀୟ ଜିନିଷ ଦରକାର ଅଛି, ଯୋଉଟାକୁ ପ୍ରୋଟିନ୍ କହନ୍ତି। ତ ଆମ ଘରେ ଯେତିକି ଡାଲି ଜାତୀୟ ଜିନିଷ ଦରକାର।
ସେ ଭିତରୁ ହେଉଛି ବୁଟ ଡାଲି, ହରଡ଼ ଡାଲି, ମଟର, କାବୁଲି ଚଣା ଆଉ ବାଦାମ, ତା ସହିତ ତଡ଼କା ଡାଲି। ତ ଆମ ଘରେ ଏତିକି ଜିନିଷ ପ୍ରୋଟିନ୍ ଜାତୀୟ ଜିନିଷ ୟୁଜ୍ ହୁଏ। ନର୍ମାଲି ଆପଣ ବି ଯେତେବେଳେ ଲଞ୍ଚରେ ରୋଷେଇ କରୁଥିବେ, ଗୋଟେ ଭାତ କରୁଥିବେ, ଭାତଟେ ହବ, ଡାଲିଟେ ହବ, ତରକାରୀଟେ ହବ। ତ ମୁଁ ସେମିତିଆ ହିଁ ବିଷୟରେ ଆପଣଙ୍କୁ କହୁଛି। ଇଏ ହେଇଗଲା ଭାତଟେ ହବା ପାଇଁ, ଇଏ ହେଇଗଲା ଡାଲିଟେ ହବା ପାଇଁ। ନେକ୍ସଟ ଆମେ ଯିବା ତରକାରୀଟେ ବନେଇବା ପାଇଁ। ତ ଆପଣଙ୍କୁ ଦରକାର ଅଛି ପରିବା। ପରିବା ତ ଆପଣଙ୍କୁ ଗ୍ରୋସରୀ ସପିଂରେ ମିଳିବନି। ତ ପରିବାର ଆଡିଟିଭ୍ସ ଯେତେ ସବୁ କ'ଣ କ'ଣ ଦରକାର, ସେ ବିଷୟରେ ଜାଣିବା। ତ ଆଡିଟିଭ ମାନେ ଆପଣଙ୍କୁ କ'ଣ ଦରକାର ପଡ଼ିବ? ତେଲ। ତ ସବୁଠୁ ପ୍ରଥମେ ଆମେ ତେଲ ପାଖକୁ ଯିବା। ମୋ ଘରେ ୟୁଜ୍ ହେଉଛି ସୋରିଷ ତେଲ ଆଉ ରିଫାଇନ୍ ତେଲ। ରିଫାଇନ୍ ତେଲ ବହୁତ କମ୍ ୟୁଜ୍ ହୁଏ, ସୋରିଷ ତେଲ ବହୁତ ଅଧିକା ୟୁଜ୍ ହୁଏ। ଆମେ ଆଜିକାଲି ଧୀରେ ଧୀରେ ହେଲ୍ଥ କନସିୟସ୍ ହେବାକୁ ଚେଷ୍ଟା କରୁଛୁ, ରିଫାଇଣ୍ଡ ଅଏଲକୁ ଛାଡ଼ିକି ସୋରିଷ ତେଲ ଆଡ଼କୁ ମୁହଁଉଛୁ। ଆମ ଘରେ ଦରକାର ପଡୁଛି କେବଳ ରିଫାଇନ୍ ତେଲ ଆଉ ସୋରିଷ ତେଲ। ଯଦି ଆପଣଙ୍କ ଘରେ ଅଲିଭ ଅଏଲ ୟୁଜ୍ ହେଉଛି, ତାହେଲେ ଆପଣ ଅଲିଭ ଅଏଲ ଆଣିପାରିବେ। ଯଦି ଆପଣଙ୍କୁ ଘିଅ ଦରକାର ଅଛି, ଯେମିତି ମୋତେ ବେଶୀ ଘିଅ ଦରକାର ପଡୁନି, ଗୋଟେ ଛୋଟ ଘିଅ ଡବା ମୁଁ ଆଣିଛି। ଆମେ ଏତେ କେହି ଘିଅ ବେଶୀ ୟୁଜ୍ କରୁନୁ। ତ ଆପଣଙ୍କୁ ଯଦି ଘିଅ ଦରକାର ଅଛି, ଆପଣ ଘିଅ ଆଣିପାରିବେ, ଅଲିଭ ଅଏଲ ଆଣିପାରିବେ, ବଟର ଆଣିପାରିବେ। ଏସବୁ ତେଲ ଜାତୀୟ ଜିନିଷ ଯେତେ ସବୁ ଦରକାର ଅଛି, ଆପଣ ତାକୁ ଗୋଟେ ଲିଷ୍ଟ କରନ୍ତୁ। ନେକ୍ସଟ ଆମେ ଯିବା ମସଲା ଜାତୀୟ ଜିନିଷକୁ। ତ ମସଲା ଜାତୀୟ ଜିନିଷରେ ଆପଣଙ୍କ ଘରେ କ'ଣ କ'ଣ ୟୁଜ୍ ହୁଏ? ଯେମିତି ମୋ ଘରେ ୟୁଜ୍ ହୁଏ ଧନିଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ସୋରିଷ। ଏତିକି ଆମ ଘରେ ଗୋଟା ୟୁଜ୍ ହୁଏ। ପାଉଡର ଆମକୁ ହଳଦୀ ଗୁଣ୍ଡ ହେଇଗଲା, ତାପରେ ଇଏ ଲଙ୍କା ଗୁଣ୍ଡ ହେଇଗଲା, ଗରମ ମସଲା ଗୁଣ୍ଡ ହେଇଗଲା, ଚିକେନ ମସଲା ହେଇଗଲା, ଆଉ କ'ଣ, ଗରମ ମସଲା, ଚିକେନ ମସଲା, ଏତିକି ତ ପ୍ରାୟ ନର୍ମାଲ ଘରେ ୟୁଜ୍ ମାନେ ହୁଏ। ଯଦି ଆପଣଙ୍କ ଘରେ ୟୁଜ୍ ହଉଥିବ, ଆପଣ ଯଦି ଆଳୁଦମ ମସଲା ଆଣୁଥିବେ କିମ୍ବା ସେ ସମ୍ବର ପାଇଁ ମସଲା ଆଣୁଥିବେ, ଆପଣ ଯାହା ଯାହା ବି ଏକ୍ସଟ୍ରା ୟୁଜ୍ କରୁଛନ୍ତି, ସେଟା ଆପଣ ଲେଖିପାରିବେ। ତ ଗୋଟେ ମସଲା ଜାତୀୟ ଜିନିଷକୁ ଗୋଟେ ଜାଗାରେ ଗୋଟେ ଲିଷ୍ଟ କରନ୍ତୁ। ତାପରେ ଆସିବା ଗୋଟା ମସଲା ଉପରେ, ମାନେ ଗୋଟା ଗରମ ମସଲା। ଯେମିତି ମତେ ଦରକାର ଅଛି ଡାଲଚିନି, ଲବଙ୍ଗ, ଜାଇଫଳ ଆଉ ଇଏ କ'ଣ?
ଅଳେଇଚ।
ଇଲାଇଚି, ଅଳେଇଚ ହେଲା। ତ ଏସବୁ ଜିନିଷ ମତେ ଗୋଟା ଜିନିଷ ଦରକାର ଅଛି। ମଝିରେ ଗୋଟେ କ୍ଲିପ୍ ଆକ୍ଚୁଆଲି ଗାୟବ ହେଇଯାଇଛି, ସେଥିପାଇଁ ମୋତେ ଏଇ କ୍ଲିପ୍ଟା ପରେ ବନେଇବାକୁ ପଡ଼ିଲା। ଫ୍ରେଣ୍ଡସ୍, I Hope ଆପଣ ସମସ୍ତେ ବୁଝିପାରୁଥିବେ। ଗୋଟା ମସଲା ଆପଣଙ୍କର ଗୋଟେ ଲିଷ୍ଟିଂରେ ଆଡ଼୍ ହେଇସାରିଲା ପରେ ଆପଣଙ୍କୁ ଦରକାର ଅଛି ନେକ୍ସଟ ସ୍ନାକ୍ସ ପାଇଁ କିଛି ଆଇଟମ୍। ତ ଏଠି ମୁଁ ସ୍ନାକ୍ସ ପାଇଁ ନେଇଛି ମୁଢ଼ି, ବିସ୍କିଟ୍, ସତୁ, ମ୍ୟାଗି, ଚୁଡ଼ା, ବେସନ। କେତେବେଳେ ପକୋଡ଼ା ଫକୋଡ଼ା ବନେଇବା ପାଇଁ ଆପଣ କର୍ଣ୍ଣଫ୍ଲୋର୍ ବି ରଖିପାରିବେ, ମଇଦା ବି ରଖିପାରିବେ। ମୋ ଘରେ କେବଳ ବେସନ ଏବେ ୟୁଜ୍ ହେଉଛି, ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାଠୁ ଟିକେ ଦୂରେଇ ଯାଇଛୁ। ତ ଯଦି ଆପଣ ଚିଲି ବିଲି ଆଇଟମ୍ ବନାନ୍ତି, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ବି ରଖିପାରିବେ, ଷ୍ଟାର୍ଚ ଆଇଟମ୍ ଆପଣ ରଖିପାରିବେ ଏଥିରେ। Next oats, mixture biscuit ତ ସମସ୍ତଙ୍କର ଘରେ ଦରକାର ଅଛି, ସିମେଇ ଆଉ ସୁଜି। ତ ଏତିକି ଜିନିଷ ଆପଣଙ୍କୁ ସ୍ନାକ୍ସ ଆଇଟମ୍ ପାଇଁ ଦରକାର ଅଛି। ତ ସ୍ନାକ୍ସ ଆଇଟମ୍ର ଯେତେ ସବୁ ଆପଣ ଯେଉଁ ଲିଷ୍ଟ ବନେଇଥିବେ, ତାକୁ ବି ତଳେ ଆଡ଼୍ କରିଦିଅନ୍ତୁ। ସ୍ନାକ୍ସ ଆଇଟମ୍ ସରିଗଲା ପରେ ଆପଣଙ୍କୁ ଦରକାର ଅଛି ଘର ସଫାସୁତୁରା କରିବା ପାଇଁ ଜିନିଷ। ଘର ସଫାସୁତୁରା କରିବା ପାଇଁ କିମ୍ବା ଡ୍ରେସ୍ ସଫାସୁତୁରା କରିବା ପାଇଁ ଆପଣଙ୍କୁ ଗୋଟେ ଲିଷ୍ଟରେ ଆଡ଼୍ କରିବାର ଅଛି। ଯେମିତି ମୁଁ ଏଠି ଆଡ଼୍ କରିଛି ଡିଟର୍ଜେଣ୍ଟ, ଦେହ ପାଇଁ ଲଗାଇବା ସାବୁନ ହେଇଗଲା, ଆଉ ବାସନ ମଜା ସାବୁନ ହେଇଗଲା, ଆପଣଙ୍କର ଇଜି ହେଇଗଲା, ଆପଣଙ୍କର ହାର୍ପିକ୍ ହେଇଗଲା। ଆପଣ ଚାହିଁଲେ ଫିନାଇଲ୍ ଆଣିପାରିବେ। ଯେମିତି ଘରେ ଅଲରେଡ଼ି ଫିନାଇଲ୍ ଥିଲା, ତ ମୁଁ ମଗେଇନି। ଆପଣ ସାମ୍ପୁ ରଖିପାରିବେ, କଣ୍ଡିସନର୍ ରଖିପାରିବେ। ତ ଏସବୁ ଜିନିଷ ବି ଆପଣଙ୍କୁ ଲିଷ୍ଟରେ ତଳେ ପୁରା ଆଡ଼୍ କରିଦେବାର ଅଛି। ଘରର ଆଡ଼ିସନାଲ୍ ଜିନିଷ ୟାକୁ ଛାଡ଼ିଦେଲା ପରେ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଯଦି ଆପଣଙ୍କୁ ଚକୋଲେଟ୍ ଦରକାର ଅଛି କିମ୍ବା ଆପଣଙ୍କୁ ଚିପ୍ସ ଦରକାର ଅଛି, ଯାହା ବିନା ଆପଣ ରହିପାରିବେନି, କ୍ରେଭିଂ ସାଟିସ୍ଫାଇଡ୍ କରିବା ପାଇଁ ଆପଣଙ୍କୁ ପିଜା ବେସ୍ ଦରକାର ଅଛି, ଅରିଗାନୋ ଦରକାର ଅଛି, ଚିଲି ଫ୍ଲେକ୍ସ ଦରକାର ଅଛି, ଏସବୁ ଗୋଟେ ବେସିକ୍ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପ୍ରାୟ ୟୁଜ୍ ହୁଏନି, ସେଥିପାଇଁ ମୁଁ ଏସବୁ ବିଷୟରେ କିଛି କହିନି। ଯଦି ଆପଣଙ୍କ ଘରେ ପିଜା, ବର୍ଗର ଏସବୁ ଜିନିଷ ଖାଆନ୍ତି, ତ ଆପଣଙ୍କୁ ଅଲଗା ଲିଷ୍ଟ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ଏ ଲିଷ୍ଟରେ ଦେଖିବାକୁ ମିଳିଲାନି, ବୁଝିଯିବେ ସେଇଟା ମୋ ଘରର ଆବଶ୍ୟକୀୟ ଜିନିଷ ନୁହଁ। ତେଣୁ ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଲିଷ୍ଟ ନିହାତି କରିବେ। ଫାଇନାଲି ଗୋଟେ କଥା, ଏ ପୁରା ଲିଷ୍ଟ କମ୍ପ୍ଲିଟ୍ ନୁହଁ ଯଦି ଗୋଟେ ଜିନିଷ ସେଥିରେ ନାହିଁ। ଯେମିତି ତରକାରୀ ବନେଇଲା ପରେ ଗୋଟେ ଜିନିଷ ନଥିଲେ ତରକାରୀର ସ୍ୱାଦ ପୁରା ଅଧୁରା ହେଇଯାଏ, ଆଉ ସେଇଟା ହେଉଛି ଲୁଣ। ଏ ଜିନିଷଟା ମୁଁ କହିବାକୁ ଭୁଲି ଯାଇଥିଲି, କିନ୍ତୁ ଆପଣ ଲିଷ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ଆମ ଘରେ ପ୍ରାୟ ଏବେ କଳା ଲୁଣର ଟ୍ରେଣ୍ଡ ଚାଲିଛି। ଧଳା ଲୁଣ ଆମେ ଛାଡ଼ି ଦେଇଛୁ। ଯଦି ଘରକୁ ମମି, ଶାଶୁ ଏସବୁ ଲୋକମାନେ ଆସୁଛନ୍ତି, ସେମାନେ ଧଳା ଲୁଣ ବିନା ରହିପାରିବେନି, ତ ସେଥିପାଇଁ ଧଳା ଲୁଣ ୟୁଜ୍ ହେଉଛି। ଅଦରୱାଇଜ ଆମେ କଳା ଲୁଣ ହିଁ ୟୁଜ୍ କରୁଛୁ। ତ ଇଏ ହେଲା ଆମ ଘରର ପୁରା ସପିଂ ଲିଷ୍ଟ। ଓ ମାଇ ଗଡ୍, ଥକିଗଲି ମୁଁ, କେତେ ଗପିଲି ନା। ମୁଁ ଗୋଟେ ବହୁତ ଭଲ ବ୍ଲଗର।
ସବୁ ଜିନିଷ ରଖିସାରିବା ପରର ଦୃଶ୍ୟ, ସଫା କରିବାର ଅଛି। ଗ୍ରୋସରୀ ଲିଷ୍ଟ ଏମିତି ଗୋଟେ ଜିନିଷ, ସେଥିରେ କିଛି ନା କିଛି ଭୁଲିବାଟା ହେଉଛି ଆମମାନଙ୍କର ସମସ୍ତଙ୍କର ପ୍ରକୃତିରେ ଅଛି, ଆମର ଜିନ୍ସରେ ଅଛି। ତ ଆଜିର ବି ଲିଷ୍ଟିଂର ଯେତେବେଳେ ଭିଡ଼ିଓ ବନାଉଥିଲି, ମୁଁ ବହୁତ କିଛି ଜିନିଷ ଭୁଲି ଯାଇଛି। ଯଦି ଆପଣଙ୍କର ମନେ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କ'ଣ ସେସବୁ ଜିନିଷ ଯେଉଁଗୁଡ଼ାକ ମୁଁ ଏଥିରେ କହିବା ପାଇଁ ଭୁଲି ଯାଇଛି ଆଉ ଆପଣଙ୍କ ଘରେ ତା ବିନା ଟୋଟାଲି ଆପଣ କେହି ରହିପାରିବେନି। So bye, take care.
So friends, ଏ ଭିଡ଼ିଓଟା ଗୋଟେ ପୁରୁଣା ଭିଡ଼ିଓ ଥିଲା, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ମୁଁ ଏବେ ଜଷ୍ଟ ବସିକି ଗ୍ରୋସରୀ ପାଇଁ ଲିଷ୍ଟ ବନାଉଥିଲି ଆଉ ଯେତେବେଳେ ମୁଁ କ୍ୟାମେରା ଧରିଲି, ମୋତେ ବେଶୀ କିଛି କହିବାକୁ ଇଚ୍ଛା ହେଲାନି। ତ ମୁଁ ଭାବିଲି କି ଯେହେତୁ ମୋ ପାଖରେ ଏତେ ଭଲ ଇନଫର୍ମେସନ୍ ଦେଇଥିବା ଗୋଟେ ଭିଡ଼ିଓଟେ ଅଛି, ତ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ମୋର ଭିଡ଼ିଓ ସେୟାର କରିବାର ମକସଦ କେବଳ ଏଇଆ ଥିଲା କି ଗ୍ରୋସରୀ ସପିଂ ଲିଷ୍ଟ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ଦେବା, ଯେଉଁଟା ମୋତେ ଲାଗୁଛି କି ଏ ଭିଡ଼ିଓରେ ଆପଣ ପରଫେକ୍ଟଲି ଆଉ ବହୁତ ବଢ଼ିଆ ସେ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ବି ଭୁଲିବେନି। ମୋତେ ଗୋଟେ ଦୁଇ ଦିନ ଲାଗିଯିବ ଏବେ ଟିକେ ଦେହ ଭଲ ହେବା ପାଇଁ, ଆଉ ଗୋଟେ ଦୁଇ ଦିନ ପରେ ମୁଁ ପୁଣି କଣ୍ଟିନ୍ୟୁଅସ୍ ଭିଡ଼ିଓ ଛାଡ଼ିବା ଷ୍ଟାର୍ଟ କରିଦେବି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।